ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ଆଉ ମାତ୍ର 5 ଦିନ ବାକି ଥିବାବେଳେ ରାଜ୍ୟ ରାଜନୀତି ଏବେ ଉଷ୍ମ ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ କ୍ରସ୍ ଭୋଟିଂକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଶିବିରରେ ଛନକା ପଶିଛି। ଏଭଳି ଛନକା ପଶିଥିବା ବେଳେ ମହାପ୍ରଭୁ ହିଁ ଏକମାତ୍ର ସାହା ଭରସା, ଏଭଳି ନ୍ୟାୟରେ ବିଧାୟକଙ୍କ ପାଇଁ ନିର୍ମାଲ୍ୟ ଛୁଆଁଇ ଶପଥପାଠ କାର୍ଯ୍ୟକ୍ରମ କରୁଛି ବିଜେଡି। ଆଉ ସେଥିପାଇଁ ନିଜର ବିଧାୟକମାନଙ୍କୁ ଏକାଠି ରଖିବା ଏବଂ ଅନ୍ୟ ଦଳ ଆଡ଼କୁ ଭୋଟ ନଯିବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନକୁ ନେଇ ବିରୋଧୀ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ହ୍ୱିପ୍ ଜାରି କରିଛନ୍ତି। ସେ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଶେଷ ନ ହେବା ଯାଏଁ ଦଳର କୌଣସି ବିଧାୟକ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ। କେବଳ ହ୍ୱିପ୍ ଜାରି କରିନାହାନ୍ତି, ବରଂ ବିଧାୟକମାନଙ୍କୁ ନେଇ ବିଜେଡି ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବୈଠକ ଚାଲୁ ରଖିଛି। ପାଳି ପାଳି କରି ବିଧାୟକଙ୍କୁ ଡକରା ହେଉଛି ଆଉ ନବୀନ ନିବାସରେ ନିର୍ମାଲ୍ୟ ଛୁଆଁଇ ସମର୍ଥନ ପାଇଁ ଶପଥ ପାଠ ବି କରାଯାଉଛି। ଦର୍ଶକ ବନ୍ଧୁ, ସେପଟେ କ୍ରସ୍ ଭୋଟିଂ ହେବାର ଭୟକୁ ଦୃଷ୍ଟିରେ ରଖି ସନ୍ଦେହରେ ଥିବା ବିଧାୟକଙ୍କ ପାଇଁ ରିସୋର୍ଟ ପ୍ରସ୍ତୁତ ରଖାଯାଇଛି। କିଏ କାହାକୁ ଭୋଟ ଦେବେ, ତାକୁ ନେଇ ଶାସକ ବିଜେଡ଼ିରେ ଛକା ପଞ୍ଝା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ନବୀନ ନିବାସରେ ବିଜେଡି ବିଧାୟକଙ୍କର ତୁହାକୁ ତୁହା ବୈଠକ ଚାଲିଛି। ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ଦର୍ଶକ ବନ୍ଧୁ, ବିଧାୟକମାନଙ୍କୁ ପାଳି ପାଳି କରି ଡକାଯାଉଛି ଏବଂ ସେମାନଙ୍କୁ ମହାପ୍ରସାଦ ଛୁଆଇଁ ଦଳ ପ୍ରତି ଅନୁଗତ ରହିବା ଓ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଶପଥ ପାଠ କରାଯାଉଛି। ଯେଉଁ ବିଧାୟକଙ୍କ ଉପରେ ସନ୍ଦେହ କରାଯାଉଛି, ସେମାନଙ୍କ ପାଇଁ ରିସୋର୍ଟ ପ୍ରସ୍ତୁତ କରାଯାଉଛି, ଅର୍ଥାତ୍ ଯେପରି ଅନ୍ୟ କାହା ସମ୍ପର୍କରେ ନ ଆସିପାରନ୍ତି। ଅନ୍ୟପଟେ ବିଜେପି ଶିବିର ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ବିଜେପି ବିଧାୟକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସେମାନଙ୍କ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ନିଶ୍ଚିତ ଭାବେ ବିଜୟୀ ହେବେ। ତେବେ ସଂଖ୍ୟାଗଣିତ ଏବଂ ଛକାପଞ୍ଝା ଭିତରେ ରାଜ୍ୟସଭା ନିର୍ବାଚନ ଏବେ ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ତେବେ ଦେଖାଯାଉ ଏହାରି ଭିତରେ ରାଜ୍ୟସଭା ନିର୍ବାଚନରେ କେମିତି ଏଇ ନିର୍ବାଚନ ମଧ୍ୟରେ ଚାଲିଛି ଛକାପଞ୍ଝା, ତାହା ସମୟ କହିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।